Good evening. Welcome to Odisha's number one study channel, Sai Study Class. ମୁଁ ଆପଣଙ୍କର ଅର୍ଚ୍ଚନା, ଆପଣଙ୍କୁ ପୁଣି ଥରେ ସାଇ ଷ୍ଟଡି କ୍ଲାସ୍କୁ welcome କରୁଛି। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଏକ୍ଜାମ୍ ପାଇଁ ମଧ୍ୟ ଭଲରେ ପ୍ରିପାରେସନ୍ କରୁଥିବେ। ଆମେମାନେ ପ୍ରିଭିୟସ୍ କ୍ଲାସ୍ରେ ବହୁତ ସାରା କୋଶ୍ଚିନ୍ ଡିସ୍କସନ୍ କରିଥିଲେ, ଓକେ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍। ତ ଆଜି ବି ମୁଁ ଆପଣମାନଙ୍କ ପାଇଁ କେତୋଟି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ନେଇକି ଆସିଛି, ଯେଉଁଟାକି ଆମେ ଆଗୁଆ ସେ ବିଷୟରେ ପଢ଼ି ବି ସାରିଛନ୍ତି। ଦେଖନ୍ତୁ, ଏଇ କୋଶ୍ଚିନ୍ ଗୁଡ଼ା ପୁଣି ବି ଏକ୍ଜାମ୍ରେ ପଡ଼ିଛି। ଯେଉଁଗୁଡ଼ା ଆମେ ଡିସ୍କସନ୍ କରିସାରିଛନ୍ତି, ସେଗୁଡ଼ା ପୁଣି ପଡ଼ିଛି। ଗୋଟେ କୋଶ୍ଚିନ୍ ତ ବାର ବାର ରିପିଟ୍ ହେଉଛି। ତ ଆପଣମାନେ ଦୟାକରି ସବୁତକ ନୋଟ୍ସ କରନ୍ତୁ ଆଉ ଭଲ ଭାବରେ ଷ୍ଟଡ଼ି କରନ୍ତୁ, ଓକେ। ତ ଚାଲନ୍ତୁ, ଆଜି ଆମର ଫାର୍ଷ୍ଟ କୋଶ୍ଚିନ୍ ଷ୍ଟାର୍ଟ କରିବା। କ'ଣ ଦେଇଛି? 134 ନମ୍ବର କୋଶ୍ଚିନ୍ ଦେଖନ୍ତୁ। Which of the following national park was set up in order to help conserve the Asiatic lion? Previous କ୍ଲାସ୍ରେ ଏଇ ବିଷୟରେ ମୁଁ କହିଥିଲି ଆପଣମାନଙ୍କୁ। ଏସିଆଟିକ୍ ଲାୟନ୍ ଆପଣମାନେ ପ୍ରିଭିୟସ୍ କ୍ଲାସ୍ରେ ବୋଧେ ଏସିଆଟିକ୍ ରାଇନୋସିରସ୍ ବୋଧେ ପଢ଼ିଥିଲେ ନା କ'ଣ? ଏଇଟା ଦେଖନ୍ତୁ, ଏସିଆଟିକ୍ ଲାୟନ୍ ଦେଇଛି। ଏଇଟା ପାଇଁ କେଉଁ ନ୍ୟାସନାଲ୍ ପାର୍କ ରହିଛି ନା, ପିଲାମାନେ ମନେ ରଖନ୍ତୁ, ଆପଣଙ୍କର ଗିର୍ ନ୍ୟାସନାଲ୍ ପାର୍କ, ଓକେ, ଗିର୍ ନ୍ୟାସନାଲ୍ ପାର୍କ, ଯେଉଁଟାକି ଏସିଆଟିକ୍ ଲାୟନ୍ ମାନଙ୍କୁ କନଜର୍ଭ କରାଯାଏ। ଠିକ୍ ଅଛି, ବୁଝିହେଲା? ତ ଫାର୍ଷ୍ଟ କ୍ୱେଶ୍ଚନ୍ର ଆନ୍ସର୍ କ'ଣ ହେଲା ନା ଆପଣଙ୍କର option A, okay. Next question ଯିବା, କ'ଣ ଅଛି? 135 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। The mainland of India extends roughly between the longitude. ଏଇଟା ବି ଆପଣମାନଙ୍କୁ ବୋଧେ ଫାର୍ଷ୍ଟ କି ସେକେଣ୍ଡ କ୍ଲାସ୍ରେ ବୋଧେ କହିଛି ଆ ଉପରେ, ଯେଉଁ ଆମେ କ୍ୱେଶ୍ଚିନ୍ କରିଥିଲେ। ତ ଆପଣଙ୍କର ଅପସନ୍ କ'ଣ ଦେଇଦେଲା ନା 68 degree east to 97 degree east, 32 degree east to 58 degree east, 90 degree west to 120 degree west, 65 degree west to 90 degree west. କେଉଁଟା ପିଲାମାନେ ନା ଆପଣମାନେ ମନେ ରଖନ୍ତୁ, ଆପଣଙ୍କର ଅପସନ୍ ଏ ରାଇଟ୍ ଆନ୍ସର୍, ଯେଉଁଟାକି 68 ଡିଗ୍ରୀ ଇଷ୍ଟରୁ 97 ଡିଗ୍ରୀ ଇଷ୍ଟ ପର୍ଯ୍ୟନ୍ତ। ପିଲାମାନେ, ଏଇଟା ଆପ୍ରୋକ୍ସିମେସନ୍, ଓକେ, ଏକ୍ଜାକ୍ଟଲି କିଛି ନାହିଁ, ସବୁ ଏଇଟା ଆପ୍ରୋକ୍ସିମେଟ୍। ଯେମିତି ଆପଣମାନେ ଯେମିତି ପାଏର ଭ୍ୟାଲୁ ବି ଆପ୍ରୋକ୍ସିମେସନ୍ ଅନୁସାରେ ଯେମିତି ରହୁଛି, ସେମିତି ୟାର ବି, okay. Mainland of India extend roughly between the longitude, option A ଆପଣଙ୍କ ରାଇଟ୍ ଆନ୍ସର୍, ଯେଉଁଟାକି 68 ଡିଗ୍ରୀ ଇଷ୍ଟରୁ 97 degree east, okay. Next question ଯିବା, କ'ଣ ଅଛି? 136 ନମ୍ବର କ୍ୱେଶ୍ଚିନ୍ ଆମର କ'ଣ ଦେଲା? ଏଇଟା ବି ବୋଧେ ଆପଣମାନଙ୍କୁ ମୁଁ କହିସାରିଛି। The Bandipur Tiger Reserve is located in which of the following state of India? ଯେଉଁ ଆମର ବାନ୍ଦିପୁର ଟାଇଗର ରିଜର୍ଭ ଅଛି, ଟାଇଗରମାନଙ୍କୁ ରିଜର୍ଭ କରିବା ପାଇଁ ଯେଉଁ ରହିଛି, ସେଇଟା କେଉଁ ଷ୍ଟେଟ୍ର ଦେଖାଗଲା ଆପଣଙ୍କର? କେଉଁ ଷ୍ଟେଟ୍ରେ ଅଛି? ଅପସନ୍ କ'ଣ ଦେଲା? କର୍ଣ୍ଣାଟକ, ମହାରାଷ୍ଟ୍ର, ଓଡ଼ିଶା, ନାଗାଲାଣ୍ଡ। କେଉଁଟା ପିଲାମାନେ ରାଇଟ୍ ଆନ୍ସର୍? କେଉଁଟା ହେବ ରାଇଟ୍ ଆନ୍ସର୍? ପିଲାମାନେ ମନେ ରଖନ୍ତୁ, ରାଇଟ୍ ଆନ୍ସର୍ ଅପସନ୍ ଏ, କର୍ଣ୍ଣାଟକରେ ଆପଣଙ୍କର ବାନ୍ଦିପୁର ଟାଇଗର ରିଜର୍ଭ ଦେଖାଯାଏ। କେଉଁ ଷ୍ଟେଟ୍ରେ ଦେଖାଗଲା ନା କର୍ଣ୍ଣାଟକରେ, ଓକେ, ବୁଝିଗଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଖିବା, କ'ଣ ଅଛି? ଏଇ କ୍ୱେଶ୍ଚିନ୍ଟା ମୁଁ ଆପଣମାନଙ୍କୁ କରେଇ ସାରିଛି, ଆପଣମାନେ ଜାଣିଥିବେ। The Sardar Sarovar Dam, a multi-purpose project, is constructed on which of the following rivers of India? Sardar Sarovar dam ସେ ପ୍ରୋଜେକ୍ଟଟା କେଉଁ ରିଭର ଉପରେ ହେଇଥିଲା? ଅପସନ୍ କ'ଣ ଦେଲା? କାବେରୀ, ତାପି, ନର୍ମଦା, ଗୋଦାବରୀ। କେଉଁଟା ପିଲାମାନେ ରାଇଟ୍ ଆନ୍ସର୍? ମନେ ରଖନ୍ତୁ ପିଲାମାନେ, ଆପଣଙ୍କ ରାଇଟ୍ ଆନ୍ସର୍ ହେଉଛି ନର୍ମଦା। ଏଇଟା ଆପଣମାନଙ୍କୁ ମୁଁ କରେଇ ସାରିଛି, ନର୍ମଦା।
ଯେଉଁ ଆମେ ସବୁ ଡ୍ୟାମ୍ ଉପରେ ଯେ ସବୁ କୋଶ୍ଚିନ୍ କରିଥିଲେ, ସେଇଥିରେ ମୁଁ ଆପଣମାନଙ୍କୁ କହିଦେଇଛି ସର୍ଦ୍ଦାର ସରୋବର ଡ୍ୟାମ୍ ଉପରେ କେଉଁ ରିଭର ଉପରେ ହେଇଥିଲା। ଓକେ, ମନେ ରଖନ୍ତୁ, ଆପଣଙ୍କର option C right answer, Narmada. Okay, next question ଯିବା, କ'ଣ ଅଛି? Which of the following is not a mountain pass of the Western Ghat? କେଉଁଟା ମାଉଣ୍ଟେନ୍ ପାସ୍ ନୁହେଁ ୱେଷ୍ଟର୍ଣ୍ଣ ଘାଟର? ଅପସନ୍ କ'ଣ ଦେଲା? ଏଇଟା ବି, ଏଇ କୋଶ୍ଚିନ୍ଟା ବି ଆପଣମାନଙ୍କୁ କରେଇ ଦେଇଛି। ଦେଖନ୍ତୁ, ସବୁ କୋଶ୍ଚିନ୍ ଗୁଡ଼ା ପୁଣି ତ ରିପିଟେଡ଼ ହେଇଛି। ମାଉଣ୍ଟେନ୍ ଅପସନ୍ କ'ଣ ଦେଲା? ଥାଲ, ଭୋର, ଖାଇବର, ପାଲଘାଟ। କେଉଁଟା ପିଲାମାନେ ରାଇଟ୍ ଆନ୍ସର୍? ନା ଆପଣଙ୍କର ଅପସନ୍ ସି ରାଇଟ୍ ଆନ୍ସର୍, ଖାଇବର। ବୁଝିଗଲା? ଅପସନ୍ ସି ଆପଣଙ୍କ ରାଇଟ୍ ଆନ୍ସର୍, ସେ ଯେଉଁଟାକି ମାଉଣ୍ଟେନ୍ ପାସ୍ ନୁହେଁ ୱେଷ୍ଟର୍ଣ୍ଣ ଘାଟର। ସେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? 139 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। ସବୁ କ୍ୱେଶ୍ଚିନ୍ ଗୁଡ଼ା ନୋଟ୍ସ କରିଦିଅନ୍ତୁ କପିରେ। Okay, which of the following animals is an endangered species protected in the Eravikulam National Park, Kerala, and is also the state animal to Tamil Nadu? ଆ ଭିତରୁ କେଉଁଟା ଯେଉଁଟାକି ତାଙ୍କର ସଂଖ୍ୟା କମିଯିବାର ବହୁତ ଚାନ୍ସେସ୍ ଅଛି, ମାନେ ବହୁତ କମ୍ ସ୍ପେସିସ୍ ଅଛନ୍ତି, ଯେଉଁଟାକି ଆପଣଙ୍କର କେଉଁଠି ତାଙ୍କୁ ପ୍ରୋଟେକ୍ଟ କରିବା ପାଇଁ ରଖାଯାଇଛି? ଇରାଭିକୁଲମ୍ ନ୍ୟାସନାଲ୍ ପାର୍କରେ, କେରଳରେ। ଆଣ୍ଡ ଅଲସୋ ଏଇଟା କେଉଁ ଷ୍ଟେଟ୍ର ଆନିମଲ୍ ନା ତାମିଲନାଡ଼ୁ। ଆପଣଙ୍କର ଅପସନ୍ କେଉଁଟା ରାଇଟ୍ ଆନ୍ସର୍ ହେବ? ମନେ ରଖନ୍ତୁ ପିଲାମାନେ, ଆପଣଙ୍କର ନୀଳଗିରି ଥାର୍। ଆପଣଙ୍କର ନୀଳଗିରି ଥାର୍ ଯେଉଁ ଯିଏକି ଷ୍ଟେଟ୍ ଆନିମଲ୍ ତାମିଲନାଡ଼ୁର। ଆକୁ ବି କେଉଁଠି ଆକୁ ପ୍ରୋଟେକ୍ସନ୍ କରିବା ପାଇଁ ଏ ସ୍ପେସିସ୍ ମାନଙ୍କୁ କେଉଁଠି କେଉଁଠି ରହିଛି ନା ଇରାବିକୁଲମ୍ ନ୍ୟାସନାଲ୍ ପାର୍କ, କେରଳ ଆଉ ତାମିଲନାଡ଼ୁ। ଓକେ, ବୁଝିଗଲା? ନେକ୍ସଟ କ୍ୱେଶ୍ଚିନ୍ ଯିବା, କ'ଣ ଅଛି? Which among the following mighty rivers mark easternmost boundary of the Himalayan range? ଏ କ୍ୱେଶ୍ଚିନ୍ଟା ବି ଆପଣମାନଙ୍କୁ ସାରିଛି ମୁଁ। ଆପଣଙ୍କର ଅପସନ୍ କ'ଣ ଦେଲା? ବ୍ରହ୍ମପୁତ୍ର, ଗଙ୍ଗା, ମେଘନା, ୟମୁନା। କେଉଁଟା ପିଲାମାନେ ରାଇଟ୍ ଆନ୍ସର୍ କେଉଁଟା ହେବ? ଏପଟ ସାଇଡ଼୍ ଟିକେ ଜୋରରେ ବର୍ଷା ହେଉଛି। ବ୍ରହ୍ମପୁତ୍ର ପିଲାମାନେ ଆପଣଙ୍କ ରାଇଟ୍ ଆନ୍ସର୍ ହେବ, ଯେଉଁଟାକି ଅପସନ୍ ଏ। ଓକେ, ବୁଝିହେଲା? ନୋଟ୍ସ କରିଦିଅନ୍ତୁ। The Indian Oil Corporation controls how many refineries in India as of February 2016? ଏ କ୍ୱେଶ୍ଚିନ୍ଟା ବି ଆପଣମାନଙ୍କୁ କରେଇ ସାରିଛି ମୁଁ। ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ କଣ୍ଟ୍ରୋଲ କେତେଟା ରିଫାଇନାରିଜକୁ କଣ୍ଟ୍ରୋଲ କରୁଛି ଇଣ୍ଡିଆରେ ଫେବୃଆରୀ 2016 ପର୍ଯ୍ୟନ୍ତ? ଆପଣଙ୍କର ମନେ ରଖନ୍ତୁ, ଆପଣଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମଧ୍ୟ ଏକ୍ଜାମ୍ରେ ଦୁଇଥର ପଢ଼ିସାରିଛି ଆପଣମାନଙ୍କୁ ମୁଁ, ତିନିଥର ଏଇଟାକୁ ମିଶେଇକି ବୋଧେ ଆମର ଦୁଇଥର ପ୍ରାକ୍ଟିସ୍ ହେଇଗଲା। ତ ଆପଣମାନେ ମନେ ରଖନ୍ତୁ, ଆପଣଙ୍କର 11 ହେବ ରାଇଟ୍ ଆନ୍ସର୍। 11 ହେବ ଆପଣଙ୍କର right answer. Indian oil corporation କେତେ ଗୁଡ଼ିଏ ରିଫାଇନାରିଜକୁ କଣ୍ଟ୍ରୋଲ କରୁଛି ଇଣ୍ଡିଆରେ ନା ଆପଣଙ୍କର 11ଟି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। ସବୁ କ୍ୱେଶ୍ଚିନ୍ ଗୁଡ଼ା ପିଲାମାନେ ନୋଟ୍ସ କରିଦିଅନ୍ତୁ। Which of the following state of India had the least population density to 2011 census? 2011 ଅନୁସାରେ କେଉଁଟା ଲିଷ୍ଟ ପପୁଲେସନ୍? ମନେ ରଖନ୍ତୁ, ଆପଣଙ୍କର ଅରୁଣାଚଳ ପ୍ରଦେଶ। ଓକେ, ଅରୁଣାଚଳ ପ୍ରଦେଶ ଆପଣଙ୍କ ରାଇଟ୍ ଆନ୍ସର୍ ହେବ। ବୁଝିଗଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଅଛି। Which of the following atomic power station is located in Maharashtra?
ଆଟମିକ୍ ପାୱାର ଷ୍ଟେସନ୍ ମହାରାଷ୍ଟ୍ରର କେଉଁଠି ଦେଖାଯାଏ ନା ଆପଣଙ୍କର କେଉଁଟା ରାଇଟ୍ ଆନ୍ସର୍ ହେବ? ମନେ ରଖନ୍ତୁ, ଆପଣଙ୍କର ଅପସନ୍ ଡି ରାଇଟ୍ ଆନ୍ସର୍, ଯେଉଁଟାକି ତାରାପୁର। ତାରାପୁର ଆପଣଙ୍କର ରାଇଟ୍ ଆନ୍ସର୍, ଯେଉଁଟାକି କେଉଁଠି ଅଛି? ମହାରାଷ୍ଟ୍ର ଷ୍ଟେଟ୍ରେ। କେଉଁଥିପାଇଁ କ'ଣ ଦେଖାଯାଏ ନା ଆଟମିକ୍ ପାୱାର ଷ୍ଟେସନ୍ ଏଠି ଦେଖାଯାଏ। ଓକେ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା। What is the name given to the outermost range of Himalaya? ହିମାଲୟର outermost ରେଞ୍ଜକୁ କ'ଣ କୁହାଯାଏ? କ'ଣ କୁହାଯାଏ ପିଲାମାନେ? ମନେ ରଖନ୍ତୁ, ଆପଣଙ୍କର ଶିୱାଲିକ। ଶିୱାଲିକ କୁହାଯାଏ। ବୁଝିଗଲା? ଆଉଟରମୋଷ୍ଟ ରେଞ୍ଜକୁ କ'ଣ କୁହାଯାଏ ନା ଆପଣଙ୍କର ଶିୱାଲିକ। ବୁଝିଗଲା? Which of the following important lines of latitude passes through India? ଏଇଟା ଆପଣଙ୍କୁ ବହୁତ ଥର କରାଇସାରିଛି, ଆପଣମାନେ ରାଇଟ୍ ଆନ୍ସର୍ ଜାଣିଛନ୍ତି ମଧ୍ୟ। ଆପଣଙ୍କର ଅପସନ୍ ବି ରାଇଟ୍ ଆନ୍ସର୍, ଯେଉଁଟାକି ଟ୍ରପିକ୍ ଅଫ୍ କ୍ୟାନ୍ସର। ଓକେ, କର୍କଟ କ୍ରାନ୍ତି, ଯେଉଁଟାକି ଇଣ୍ଡିଆ ଦେଇକି ପାସ୍ ହେଇଛି। ବୁଝିଗଲା? ଆଉ ଲାଟିଚ୍ୟୁଡ଼୍ ବି କ'ଣ ଜାଣିଛନ୍ତି? ଯେଉଁ ଇକ୍ୱେଟର ସହିତ ଆମେ ପାରାଲାଲ ଲାଇନ୍ ଡ୍ର କରୁଛନ୍ତି, ତାକୁ ଆମେ କ'ଣ କହୁଛନ୍ତି ନା ଲାଟିଚ୍ୟୁଡ଼୍। ଆଉ ମନେ ରଖନ୍ତୁ, ଟ୍ରପିକ୍ ଅଫ୍ କ୍ୟାନ୍ସର କାହାକୁ, କେଉଁ ଲାଟିଚ୍ୟୁଡ଼୍ର ଇଏକୁ କହୁଛନ୍ତି? ଆପଣଙ୍କର 23.5 ଡିଗ୍ରୀ ନର୍ଥକୁ ଆପଣ କ'ଣ କହୁଛନ୍ତି ନା ଟ୍ରପିକ୍ ଅଫ୍ କ୍ୟାନ୍ସର, ବା ତାକୁ ଓଡ଼ିଆରେ କ'ଣ କୁହାଯାଏ ନା କର୍କଟ କ୍ରାନ୍ତି। ବୁଝିଗଲା? ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? In which state of India is the India's only dolphin sanctuary, the Vikramashila Gangetic Dolphin Sanctuary is located? କେଉଁଠି ଏଇଟା ଦେଖାଯାଏ ପିଲାମାନେ, ଯେଉଁ ଡଲଫିନ୍ ମାନଙ୍କୁ ଯେଉଁଠି ରଖାଯାଏ ଇଣ୍ଡିଆର କେଉଁ ଷ୍ଟେଟ୍ରେ? ମନେ ରଖନ୍ତୁ, ଆପଣଙ୍କର ଅପସନ୍ ଏ ରାଇଟ୍ ଆନ୍ସର୍ ହେବ, ଯେଉଁଟାକି ବିହାର। ବିହାରରେ ଆପଣଙ୍କର ରହିଛି, ଡଲଫିନ୍ ମାନଙ୍କୁ ରଖାଯାଇଛି କନଜର୍ଭ କରିକି। ଓକେ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? Which of the following is a word used to refer about the longitudinal valley lying between Lesser Himalayas and the Shivalik Ranges? ଏଇ କ୍ୱେଶ୍ଚିନ୍ଟା ପିଲାମାନେ ଆପଣମାନଙ୍କୁ ମୁଁ ବୁଝେଇଥିଲି ନା। ଆର ରାଇଟ୍ ଆନ୍ସର୍ ଜାଣନ୍ତୁ ପିଲାମାନେ, ଆର ରାଇଟ୍ ଆନ୍ସର୍ ହେଉଛି ଡୁନ୍। ଓକେ ପିଲାମାନେ, ଏଇଟା ହେଉଛି ଆପଣଙ୍କର ବଡ଼ ବଡ଼ ହିମାଳୟ। ଓକେ, ବଡ଼ ବଡ଼ ମାଉଣ୍ଟେନ୍ ଗୁଡ଼ା। ଆର ସାଇଜ୍ ଯେମିତି, ହାଇଟ୍ ବି ସେମିତି, ୱିଡ଼୍ଥ ବି ଯେମିତି, ସବୁ ଦେଖିକି ଆକୁ ଆମେ କ'ଣ କହୁଛନ୍ତି ନା ମାଉଣ୍ଟେନ୍। ଓକେ, ତା ତଳେ ପିଲାମାନେ ମିଡ଼ିଲ୍ ହିମାଳୟ ଗୁଡ଼ା ରହିଛି, ଯେଉଁଟାକି ଆଉଟର ମୋଷ୍ଟ ହିମାଳୟ ଯେଉଁଟା ଆମର ତାଠୁ ଟିକେ କମ୍ ସାଇଜ୍ର ରହିଥାଏ। ଓକେ, ଏଇଠି ପିଲାମାନେ ଗ୍ୟାପ୍ ଥାଏ। ଓକେ, ଏଇଠି ଗ୍ୟାପ୍ ଥାଏ, ଏମିତି ଥାଏ ପାହାଡ଼। ଓକେ, ଏଇଟା ଆପଣଙ୍କର ହେଉଛି ଭ୍ୟାଲି। ଏଇଟା you shape ଯେଉଁ ରହିଛି ନା, ଏଇଟାକୁ କ'ଣ କୁହାଯାଏ ନା ଭ୍ୟାଲି। ଆଉ ତା ତଳେ ଆପଣଙ୍କର କ'ଣ ରହିଲା ନା ଆପଣଙ୍କର ମିଡ଼ିଲ୍ ହିମାଲୟସ୍। ଆଉ ତା ତଳେ କ'ଣ ରହିଲା ନା ଆପଣଙ୍କର ଶିୱାଲିକ, ଯେଉଁଟା ଛୋଟ ଛୋଟ ପାହାଡ଼ ଗୁଡ଼ା। ଓକେ, ଛୋଟ ଛୋଟ ପାହାଡ଼ ଶିୱାଲିକ ଆପଣଙ୍କର କେମିତି ସୃଷ୍ଟି ହେଲା କହିଥିଲି ଆପଣମାନଙ୍କୁ ନା, ବର୍ଷା ହେଲେ ଏଇ ପୁରା ଆଉଟର ମୋଷ୍ଟ ହିମାଳୟ ଆମର ଯେଉଁଟା ରହିଛି, ସେଇଠୁ ମାଟି, ଗୋଡ଼ି, ପଥର, ବାଲି ଯାହା ବି କିଛି ଆସିକି ତଳେ ଜମା ହୁଏ। ଓକେ, ସେଗୁଡ଼ିକ ଥଣ୍ଡା ହେଇ କ'ଣ କରିବ? ପଥର ହିଁ ସୃଷ୍ଟି କରିବ। ସେଇଟା ଧୀରେ ଧୀରେ ପାହାଡ଼ ହେଇଗଲା, ଛୋଟ ଛୋଟ ପାହାଡ଼ ହେଲା, ଛୋଟ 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 ପାହାଡ଼ ହେଇଗଲା। ତ ତାକୁ ଆମେ କ'ଣ କହିଲେ ନା ଶିୱାଲିକ। ବୁଝିହେଲା? ତାପରେ ଏଇ ଯେଉଁ you shape ରହିଛି ନା, ଏଇ ୟୁ ସେପ୍ଟାକୁ ଆମେ କ'ଣ କହୁଛନ୍ତି ନା ଭ୍ୟାଲି କହୁଛନ୍ତି। ଏଇଟା ହିମାଳୟ ରହିଲା। ତ ପିଲାମାନେ, ଏଇ ଯେଉଁ ରାସ୍ତାଟା ଆପଣ ଦେଖୁଛନ୍ତି ନା, ଏଇ ରାସ୍ତାଟାକୁ ଆମେ କ'ଣ କହୁଛନ୍ତି ନା ଡୁନ୍। ବୁଝିହେଲା? ସେ କୋଶ୍ଚିନ୍ ଏଇଟା ପଚାରିଛି, longitudinal valley lying between Lesser Himalayas and Shivalik ranges, ଯେଉଁ ରୋଡ଼ଟାକୁ ଆମେ କ'ଣ କହୁଛନ୍ତି ନା ଆପଣଙ୍କର ଡୁନ୍। ବୁଝିହେଲା? ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ, ମନେ ରଖନ୍ତୁ, ନୋଟ୍ସ ବି କରିଦିଅନ୍ତୁ। ଓକେ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଥିଲା? The mainland of India extend roughly between the latitude. ଯେଉଁ ଆପଣଙ୍କର ମେନଲ୍ୟାଣ୍ଡ ଅଫ୍ ଇଣ୍ଡିଆ ରହିଛି, ସେଟା କେତେ କେତେ ଭିତରେ ଲାଏ କରିଛି? ପିଲାମାନେ ମନେ ରଖନ୍ତୁ, ଆପଣଙ୍କର ଅପସନ୍ ଏ ରାଇଟ୍ ଆନ୍ସର୍, ଯେଉଁଟାକି 23 degree north to 49 degree north। ବୁଝିହେଲା? ଆପଣଙ୍କର ରାଇଟ୍ ଆନ୍ସର୍ ଅପସନ୍ ଏ, ଯେଉଁଟାକି 23 degree north to 49 degree north, ଏଇ ଭିତରେ ଆପଣଙ୍କର ମେନଲ୍ୟାଣ୍ଡ ଲାଏ କରୁଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖିବା। Which of the following pairs of irrigation project and their location is not correctly matched? ମାନେ କେଉଁ ଡ୍ୟାମ୍ଟା କେଉଁଠି ହେଇଥିଲା, କେଉଁ ଲୋକେସନ୍ରେ ହେଇଥିଲା, ତିଆରି ହେଇଥିଲା, ତ ଏଇ ଭିତରୁ କେଉଁଟା ଠିକ୍ ନୁହଁ ଦେଖିବା, ବାଛିବା ଆମେ। ସୋଲାର ଡ୍ୟାମ୍ ଆପଣଙ୍କର ତାମିଲନାଡ଼ୁରେ ଦେଖାଯାଏ। କୋଏନା ଡ୍ୟାମ୍ ଆପଣଙ୍କର ବିହାରରେ। ଏଇଟା ପିଲାମାନେ ଆପଣଙ୍କର ରଙ୍ଗ। କୋଏନା ଡ୍ୟାମ୍ ଆପଣଙ୍କର ମହାରାଷ୍ଟ୍ରରେ ଦେଖାଯାଏ। ମନେ ରଖନ୍ତୁ, ମହାରାଷ୍ଟ୍ରରେ ଆପଣଙ୍କର କୋଏନା ଡ୍ୟାମ୍ ଦେଖାଯାଏ। କେଉଁ ରିଭର ଉପରେ ନା ସେ କୋଏନା ରିଭର ଉପରେ କୋଏନା ଡ୍ୟାମ୍ ତିଆରି ହେଇଛି। ତ ଆପଣମାନେ ବୁଝିପାରିଥିବେ, ଆଉ ସବୁ ଠିକ୍ ଅଛି। ସୋପା ଡ୍ୟାମ୍ କର୍ଣ୍ଣାଟକ, ଇଡାମାଲାର ଡ୍ୟାମ୍ କେରଳ, ସୋଲାର ଡ୍ୟାମ୍ ତାମିଲନାଡ଼ୁ। ଆପଣମାନଙ୍କୁ କହିଲେ କୋଏନା ଡ୍ୟାମ୍ କେଉଁଟା ନା ମହାରାଷ୍ଟ୍ର। ଏଇଟା ଅପସନ୍ ବି ଆପଣଙ୍କ ରାଇଟ୍ ଆନ୍ସର୍ ହେବ, ଯେଉଁଟାକି ରଙ୍ଗ ଅଛି। ଓକେ, ରାଇଟ୍ ଆନ୍ସର୍ ହେଉଛି କୋଏନା ଡ୍ୟାମ୍ର ମହାରାଷ୍ଟ୍ର। ମନେ ରଖନ୍ତୁ, ଲେଖିଦିଅନ୍ତୁ ମଧ୍ୟ। Which of the following is the longest peninsular river of India? ମନେ ରଖନ୍ତୁ, ଆପଣମାନଙ୍କୁ କହିଥିଲି ଗୋଦାବରୀ ରିଭର। ଓକେ, ଆଜି ପାଇଁ ଏତିକି କ୍ୱେଶ୍ଚିନ୍ ଥିଲା ପିଲାମାନେ। ନେକ୍ସଟ କ୍ଲାସ୍ରେ ଆହୁରି ବହୁତ ସାରା କ୍ୱେଶ୍ଚିନ୍ କରାଇବା। ବର୍ଷା ହେଉଛି ଏପଟ ସାଇଡ଼୍ ବହୁତ ଜୋରରେ, ତ ଆପଣଙ୍କ ଆଡ଼େ ବର୍ଷା ହେଉଛି କି ନାହିଁ ଆପଣ କହିବେ। ଏପଟ ତ ବହୁତ ଜୋରରେ ବର୍ଷା ହେଉଛି। ଆଶା କରୁଛି ଆପଣମାନେ ସମସ୍ତେ ହେଲ୍ଦି ଥାଆନ୍ତୁ, ଘରେ ରୁହନ୍ତୁ, ସେଫଲି ରୁହନ୍ତୁ। ଏକ୍ଜାମ୍ ଆସିଲାଣି, ବହୁତ ସାରା ପଢ଼ାପଢ଼ି କରନ୍ତୁ, ହାର୍ଡ଼ୱାର୍କ ମଧ୍ୟ କରନ୍ତୁ। କିଛି ଡାଉଟ୍ ହେଲେ ପଚାରନ୍ତୁ, ମୁଁ ତ ଅଛି ଆପଣଙ୍କର ଡାଉଟ୍ କ୍ଲିୟର୍ କରିବା ପାଇଁ। ଓକେ, ବିନା ଡର ଭୟରେ ପଚାରନ୍ତୁ, ଠିକ୍ ଅଛି। ଆଉ ଏକ୍ଜାମ୍ କମ୍ ଦିନ ରହିଲା, ମନ ଦେଇକି ପଢ଼। ଆଉ ନେକ୍ସଟ କ୍ଲାସ୍ରେ ଆହୁରି ବହୁତ ସାରା କୋଶ୍ଚିନ୍ କରେଇବି। ଓକେ, ଆଜି ପାଇଁ ଏତିକି କୋଶ୍ଚିନ୍ ଥିଲା, ରହୁଛି, ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ ପିଲାମାନେ।